ପ୍ରେଜ୍ ଦ ଲର୍ଡ। ସାଥୀ ଫ୍ୟାମିଲି ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମର କିଛି ସାକ୍ଷ୍ୟ ଅଛି, କିଛି କହିବାର ଅଛି, ସେଥିପାଇଁ ଆଜି ଆମେ ଦୁଇ ଜଣ ଯାକ ମାନେ ବ୍ଲଗ୍ କଲୁ। ବହୁତ ସୁନ୍ଦର ସୁନ୍ଦର ବିଷୟ, ତିନିଟା ବିଷୟ ନେଇକରି କରୁଛୁ। ଟିକେ ଆଗରୁ ଆମେ ପ୍ରାର୍ଥନା କରୁଥିଲୁ କି ଏମାନେ ବ୍ୟୁଟି ପାର୍ଲର 2 ଦିନ 3 ଦିନ ହେଲାଣି ଯାଇପାରୁନାହାନ୍ତି। ତାଙ୍କର ଯେବେଠୁ ବ୍ୟୁଟି ପାର୍ଲର ଯାଉଛନ୍ତି, ତାଙ୍କର ଚାଚୀମାନଙ୍କ ପାଇଁ, ମାନେ ଚାଚୀମାନେ ଦୁଇ ଜଣ, ଯେଉଁ ଟିଚର ଜଣେ ଅଛନ୍ତି ଆଉ ଜଣେ ସାଙ୍ଗରେ ଅଛନ୍ତି, ସେମାନେ ବହୁତ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍। ତାଙ୍କ ପାଇଁ ପ୍ରାର୍ଥନା କଲୁ। ଆଉ କି ସେମାନେ ଫେସ୍ କରୁଛନ୍ତି, ଯଦ୍ୱାରା କି ମାନେ ତ ହିନ୍ଦୀ ଲୋକ ତ ଏମାନେ ଭାଷା ବୁଝି ନାଇଁ ପାରନ୍ତି ବେଶୀ ବୋଲିକିରି ଏମାନେ ବି ଯାଇପାରୁନାହାନ୍ତି। ତ ସାଙ୍ଗେ ସାଙ୍ଗେ ଆମେ ପ୍ରାର୍ଥନା କଲୁ, ସାଙ୍ଗେ ସାଙ୍ଗ ସେ ଚାଚୀ ଫୋନ୍ କଲେ କି ଚାଲ, ଲେଟ୍ ହେଲେ ବି ଆମେ ଖୋଲିବା ଆଜି କହିଲେ। ପ୍ରଭୁଙ୍କର ଧନ୍ୟବାଦ ହଉ ସେଥିର୍ଲାଗି ବୋଲିକିରି ପହିଲା ଏଟା ଆମର ସାକ୍ଷ୍ୟ ଗଲା। ତାପରେ ଆହୁରି ବିଷୟ ମାନେ ଅଛି, ଯୋଉଟାକି ଏବେ ବିଷୟ ମାନେ ବୁଝିବା। ଯେଉଁମାନେ ମାନେ ମ୍ୟାରେଜ୍ କରୁଛନ୍ତି, ମାନେ ଆଉ ସନ୍ତାନ ପ୍ରାପ୍ତି ପାଇଁ ତାମାନେ ତାଙ୍କର ଚେଷ୍ଟା ଚାଲିଛି, କିନ୍ତୁ ହଉନାହିଁ ସନ୍ତାନ। ବାଇବେଲରେ ବହୁତ ଗୁଡ଼ିଏ ତାମାନେ ଆକ୍ଚୁଆଲି ତାମାନେ ଯୀଶୁଙ୍କ ବିଷୟଟା ଜଣେ ବୁଝି ନାଇଁ ପାରେ। ତାଙ୍କୁ କୌଣସି ଧର୍ମର ବିଷୟ ନୁହେଁ ସେ। ମୁଁ ସବୁବେଳେ ଆମେ ବାକ୍ୟ ପ୍ରଚାର କଲାବେଳେ ଆମେ କହୁ କି ଧର୍ମର ବିଷୟ ନୁହେଁ। ଆମେ କୌଣସି ଧର୍ମ ପରିବର୍ତ୍ତନ କେମିତି କରିପାରିବେ ଆପଣ? ଏବେ ତ ଲିଗାଲି ବି ହଉନାହିଁ। ତ ସେଗୁଡ଼ାକ ମାନେ ବେକାର ଧନ୍ଦା ଗୁଡ଼ାକ, ସେଟା ହଉ ମାନେ ନାଇଁ କହିବାର କଥା, ଛାଡ଼ନ୍ତୁ। ତ ମେନ୍ ଟପିକଟା ହେଲା ସନ୍ତାନ ପ୍ରାପ୍ତି ପାଇଁ ଅଛି, କେମିତି ହେଲେ ତାମାନେ ଜଣେ ସନ୍ତାନ ପ୍ରାପ୍ତ ହେଇପାରିବ, ସେଟା ଲେଖା ହେଇଛି ବାଇବେଲରେ। ତ ମୁଁ ସେ ବିଷୟରେ କହୁଛି। ଆପଣମାନେ ଯେଉଁମାନେ ସନ୍ତାନ ଯାହାର ନାହିଁ, ଆପଣ ସେଇଟା ଦେଖନ୍ତୁ। ଧର୍ମଶାସ୍ତ୍ର ହିସାବରେ ମୁଁ ସେଇଟା କହୁଛି, କିନ୍ତୁ ମୁଁ ତାମାନେ ନା କେବେ ପରୀକ୍ଷା ନାଇଁ କରି କି ତାମାନେ ସେ ବିଷୟରେ ମୋର ନଲେଜ ନାହିଁ ନା, କିନ୍ତୁ ସେଇଟା ସତ୍ କି ନାହିଁ ଆପଣ ବିଚାର କରିବେ। ଆମେ ଯେହେତୁ ତାମାନେ ଉପରବାଲାର ସନ୍ତାନ, ଆପଣ ବିଚାର କରନ୍ତୁ, ଆମେ ପୃଥିବୀରେ କେଡ଼େ ଟିକେ। ଆପଣ ଯଦି ମାନେ ପିମ୍ପୁଡ଼ି ରଙ୍ଗୁଛି ତ ଆପଣ ଆକାଶକୁ ଯାଇକରି ଆପଣ ନିଜକୁ ଦେଖନ୍ତୁ। ମାନେ ଯେତେବେଳେ ଏରୋପ୍ଲେନରେ ଯାଆନ୍ତି ଆମ ଲୋକମାନେ, ତଳରେ ଆମେ କିଛି ଜାଣେ ଗୋଟେ ମଣିଷର ତାମାନେ କେତେ ଛୋଟିଆ ବିଷୟଟେ, ମଲେ କ'ଣ, ଇଏ କ'ଣ, ମାନେ ବଞ୍ଚିଥିଲେ କ'ଣ। ତେଣୁକରି ଆମେ ନିଜର ତାମାନେ ଅସ୍ତିତ୍ୱ କିଛି ନାହିଁ ନା, କିନ୍ତୁ ଆମେ ବହୁତ କିଛି ବିଷୟ ମାନେ ଭାବି ଦଉଛୁ ବୋଲିକିରି। ତାପରେ ଧନ ବିଷୟରେ ଗୋଟେ କହିବି। ଆମେ କେମିତି ପାଇବା ବି ଅଛି ଆଉ କେମିତି ପାଉନାହିଁ, ତାମାନେ ଯେଉଁ ପ୍ରଭୁ ଦିଅନ୍ତି କି ନାହିଁ ବି କହିବି। ତ ଫାଷ୍ଟ ସନ୍ତାନ ପ୍ରାପ୍ତି ବିଷୟରେ କହୁଛି କି ଗୋଟେ ଲୋକ ଯଦି ସିଏ ପ୍ରଭୁଙ୍କର ବିଶ୍ୱସ୍ତ ରହିବ, ସେଟା ମାନେ ରେଗୁଲାର ସବୁ ମାନେ ଯଦି ତାର ନାଇଁ ହେବା, ମାନେ ସେ ଉତ୍ତମ ଲୋକ ହେଇଥିବା କଥା, ତାମାନେ ତା ଦ୍ୱାରା କୌଣସି ଭୁଲ କାମ ନାହିଁ ହେଉଥିବା କଥା। ଯେଉଁମାନଙ୍କର ହଉନାହିଁ, ମୁଁ ସେମାନଙ୍କ ପାଇଁ କହୁଛି। ଯାହା ଦଉଛନ୍ତି ତ ସେମାନେ ଭୁଲ ହେଇଥିଲେ ବି ଦଉଛନ୍ତି। ହେଲେ କାହିଁକି ଦଉନାହାନ୍ତି କି ସେମାନେ କିଛି ପ୍ରୋବ୍ଲେମ୍ କରୁଛନ୍ତି। ମାନେ ପ୍ରଭୁଙ୍କ ଟିକେ ମାନେ କୌଣସି ଧର୍ମର ହଉ, ତାଙ୍କର ଠାକୁର ପାଖକୁ ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି, କିନ୍ତୁ ରିଟର୍ନ ଆସିକରି ଘରେ କଳି ଝଗଡ଼ା ମାଡ଼ ମାନେ ତାର କଥା ସେ ତାର କଥା ସବୁ ଏମିତି ହଉଛନ୍ତି। ସେଥିପାଇଁ ସେମାନେ ସେଗୁଡ଼ାକ ବ୍ଲେସିଂ ପାଉନାହାନ୍ତି। ତାଙ୍କ ଟଙ୍କା ପଇସା ବହୁତ ସରୁଛି, ଯଦ୍ୱାରା କି ସେମାନେ ତାର ବ୍ଲେସିଂଟା ଉପର ବାଲା ଦେଖିପାରୁନାହାନ୍ତି। ଆଉ ପ୍ରଭୁ ମାନେ ଦିଅନ୍ତି ଅଧା ଲୋକଙ୍କୁ, ତାମାନେ ସେମିତି ହେଲେ ବି ତାମାନେ ମେଡ଼ିକାଲ ଗଲେ ବି ଦିଅନ୍ତି। ସେଟା କାହିଁକି ହୁଏ, କେମିତି ହୁଏ, ସେଟା ତ ଅଛି ବହୁତ ବିଷୟ, ଆମେ ଡିସ୍କସ୍ କରିବା ବି ସେଗୁଡ଼ାକ ପାରିବା ନାହିଁ, କାହିଁକିନା ଏଇ ଲାଇନ୍ଟା ଗୋଟେ ଅଲଗା ଲାଇନ୍। ମୁଁ ସେ ବିଷୟରେ ବେଶୀ ଡିସ୍କସ୍ କରିବିନି, କିନ୍ତୁ କେମିତି କେମିତି ମାନେ ମଣିଷମାନେ ଅଛନ୍ତି ସେଇଟା ଖାଲି କହିଦେଉଛି। ଆଉ ଗୋଟେ କହିଲି କି ଧନ ଦିଅନ୍ତି କି ନାହିଁ। ଏବେ ରିସେଣ୍ଟଲି ମାନେ ଏଇଟା ମୁଁ ଏଇଥିପାଇଁ କହୁଛି କି ଆମର ସାଙ୍ଗରେ ସେଗୁଡ଼ାକ ଘଟୁଛି, ମୁଁ ସେଥିପାଇଁ କହିଦେଉଛି। ଏବେ ରିସେଣ୍ଟଲି ମାନେ ମାସେ ଏମାନଙ୍କର ଛୁଟି ଥିଲା ନା, ଜାନୁଆରୀ ମାସ, ସରି, ଡିସେମ୍ବର ମାସ, ଡିସେମ୍ବର ମାସରେ ଛୁଟି ଥିଲା। ତ ତାଙ୍କର ଦୁଇ ଜଣ ଚାଚୀ ଆଉ ଏମାନେ ରୁହନ୍ତି, ଜଣେ ଟିଚର ଆଉ ଜଣେ ବି ଏମାନଙ୍କ ଭଳିଆ ଶିଖନ୍ତି ଏମାନେ। ତ ମାନେ ତାଙ୍କର ଯିଏ ଟିଚର ଥିଲା, ସେମାନେ ମେଡ଼ିକାଲ ପ୍ରୋବ୍ଲେମରେ ଥିଲେ। ତାମାନେ ମାସେରୁ ଦେଢ଼ ମାସ ତାଙ୍କର ଛୁଟି ଥିଲା। ତ ଛୁଟି ଥିଲା, ସେମାନେ ମାନେ ଯାଇଥାନ୍ତେ। ଆଉ ଯେହେତୁ ଏମାନେ ଶିଖୁଛନ୍ତି, ଆଉ ସେଇ ଚାଚୀ ଭଳିଆ ଆଉ କିଏ ତାମାନେ ଆସିକିରି ମାନେ ତାଙ୍କୁ ଶିଖେଇଥାନ୍ତା, ଆଉ ବ୍ୟୁଟି ପାର୍ଲରରୁ ବି ଯାହା ଇନକମ୍ ହେଇଥାନ୍ତା ତାଙ୍କର ସେମାନେ ନେଇଥାନ୍ତେ। ତ ଏମିତି ସବୁ ପ୍ରୋଗ୍ରାମ ହେଲା ଫାଇନାଲ। ତାପରେ ବ୍ୟୁଟି ପାର୍ଲର ଓପନ୍ ହେଲା। ଓପନ୍ ହେଲା, ଜଣକୁ ତାମାନେ ଇଏ କରାହେଲା, ତାଙ୍କର ଡକା ହେଲା। ଆଉ ସେ କ'ଣ ହେଲା, ଷ୍ଟାର୍ଟିଂ କଲେ, କାମ ଷ୍ଟାର୍ଟିଂ କଲା। ଏଇମାନଙ୍କୁ ତାମାନେ ଏମାନଙ୍କ ସାଙ୍ଗରେ ଆଉ ତାଙ୍କର ଆର ଚେଚି ସାଙ୍ଗରେ ସେ ବହୁତ ତାମାନେ ସବୁବେଳେ କେଚେର କେଚେର ହେଲେ, ମାନେ ତାଙ୍କୁ ପସନ୍ଦ ନାଇଁ କଲେ ଏମାନଙ୍କୁ, ଏଇ ଦୁଇ ଜଣଙ୍କୁ। ଆଉ ସେମାନେ ଚାହିଁଲେ କି ତାମାନେ ମୁଁ କରିବି ସବୁ ବୋଲିକିରି, କିନ୍ତୁ ସେମାନେ ନାଇଁ ଜାଣିକି ମାନେ ସେଠିକି ଶିଖିବା ପାଇଁ ଯାଉଛନ୍ତି, ମାନେ ୱାର୍କର ନୁହନ୍ତି ବୋଲିକିରି। ତ ସେଇଟା ତାଙ୍କ ମାନେ ତାପରେ କ'ଣ ହେଲାଟା ମୁଁ କହିବି, ତାର ଆଗରୁ ଗୋଟେ କଥାଟେ କହିଦେଉଛି କି ସେ ଯିଏ ଆସିଥିଲେ ସେ ବହୁତ ତାମାନେ ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ବହୁତ, ଆମେ ପରେ ଜାଣିଲୁ ସେଟା ବହୁତ ପ୍ରୋବ୍ଲେମ୍। ତ ସେମାନେ ବି କାନ୍ଦୁଛନ୍ତି। ଆମକୁ ପରେ ଫୋନ୍ ଯେତେବେଳେ କରିଥିଲେ, ସେ ବିଷୟଟା ଫାଷ୍ଟ କହିଦେଉଛି। ସେ ବହୁତ କାନ୍ଦି କାନ୍ଦିକିରି ଫୋନ୍ କଲେ, ତାଙ୍କର ଘର ଦେଖେଇଲେ।
କେତେ ଝୁପଡ଼ି ଘର ଅଛି। ମାନେ କେରଳରେ ବି ତାମାନେ ଅଛି, ମାନେ ଅଧା ମାନେ କେରଳ ହିସାବରେ ଦେଖିଲେ ବହୁତ ପ୍ରୋବ୍ଲେମ୍। ତାଙ୍କ ଦୁଇଟା କି ତିନିଟା ଛୁଆ ଅଛନ୍, ତାଙ୍କ ସ୍ୱାମୀ ମାନେ ମଦ ପିଅନ୍ତି, ମାନେ କିଛି ବି ପ୍ରୋବ୍ଲେମ୍, ବହୁତ ମାନେ ପ୍ରୋବ୍ଲେମ୍ ଅଛି। କିନ୍ତୁ ଦେଖିବାକୁ ସେ ଭଲ, କିନ୍ତୁ ତାମାନେ କାମ ବି ଶିଖିଛନ୍ତି। କିନ୍ତୁ ତାମାନେ ଉପରବାଲା ତାଙ୍କର କାନ୍ଦବାଟା ଦେଖିକି ତାଙ୍କୁ ଆଶୀର୍ବାଦ କଲା କି ଯାଅ, କିଛି ତୁମେ କିଛି ଦିନ ଭିତରେ ତୁମର କିଛି ଗୋଟେ ରୋଜଗାର ହବ କହିକିରି। ସିଏ ଆସିଲେ ଏମାନଙ୍କ ସାଙ୍ଗରେ, ଦୁଇ ଜଣଙ୍କ ସାଙ୍ଗରେ ଯଦି ସେମାନେ ମିଶିକିରି ନାଇଁ ରହିବେ, ତ ସେଠି ବ୍ୟୁଟି ପାର୍ଲରରେ ତାଙ୍କୁ କିଏ ଭରସା କରିକି କିଏ ଦେବ? ଏମାନେ ରହିବେ ବୋଲିକିରି ତାଙ୍କର ଯିଏ ସିନିୟର ଯିଏ ଟିଚର ଥିଲା, ତାଙ୍କୁ ବ୍ୟୁଟି ପାର୍ଲର ଛାଡ଼ିଥିଲେ। ତ ଏମାନଙ୍କୁ ଦୁଇ ଜଣଙ୍କୁ ସେ ଏଲାଉ ନାଇଁ କରୁଥିଲେ କି ଏମାନଙ୍କୁ ଦୁଇ ଜଣଙ୍କୁ ପସନ୍ଦ ନାଇଁ କରୁଥିଲେ, କିନ୍ତୁ
ମୋର ସେ ଆର ଚେଚିକୁ ବେଶୀ, ମୁଁ ତାଙ୍କର ଭାଷା ଏତେ ନାଇଁ ବୁଝେ ନା, ତ ମତେ ଆଡଜଷ୍ଟ କରିଥିତେ। ପୁଣି 2 ବଜେ ମୁଁ ପଳେଇ ଆଉଥିଲି। ସେମାନେ ଫୁଲ୍ ଟାଇମ୍ ରହୁଛନ୍ତି ସେ ଆର ଚେଚି ଜଣେ, ତ ତାଙ୍କୁ ନେଇକିରି ବେଶୀ ପ୍ରୋବ୍ଲେମ ତାଙ୍କର ହେଲା।
ତ ଲାଷ୍ଟରେ କ'ଣ ହେଲା କି ଯେତେବେଳେ ମାନେ ହଁ, ତାଙ୍କ ଟିଚରକୁ ତାମାନେ ଫୋନ୍ ଗଲା କି ମାନେ ଏମାନେ ଏମିତି ଏମିତି ପ୍ରୋବ୍ଲେମ୍ କରୁଛନ୍ତି। ତ ଟିଚର କହିଲେ ବନ୍ଦ କରିଦିଅ କହିଲେ, ଆମର କିଛି ପଇସା ଦରକାର ନାହିଁ ନା, ବନ୍ଦ କରିଦିଅ କହିଲେ। ତ ପରିଣାମଟା ମାନେ ଲାଷ୍ଟରେ ସେଇ ଲୋକର ବହୁତ ପ୍ରୋବ୍ଲେମ୍ ହେଲା। ମୋର କହିବାର ମାନେ ହେଉଛି, ଆମେ ପ୍ରଭୁଙ୍କ ପାଖକୁ ଯାଉଛୁ, ମନ୍ଦିର ଯାଉଛୁ, ମସଜିଦ ଯାଉଛୁ, ଚର୍ଚ୍ଚ ଯାଉଛୁ, ପ୍ରାର୍ଥନା କରୁଛୁ ଆଉ କହୁଛୁ କି ପ୍ରଭୁ ଆମକୁ, ଆମେ ବହୁତ ତକଲିଫରେ ଅଛୁ ପିତା, ଆମକୁ ସାହାଯ୍ୟ କର, ଆମର ମାନେ ଆମେ ବହୁ ମାନେ ସରିଗଲୁ ନା, ମାନେ ଆମକୁ ଏତିକି ଦୁଃଖ କେମିତି ଦଉଛ? ତ ସେଇ ଲୋକଟା ବି ଏମିତି କାନ୍ଦିଛି ନିଶ୍ଚୟ, ତ ପ୍ରଭୁ ତାକୁ ସାହାଯ୍ୟ କରିଛନ୍ତି। ଯେହେତୁ ସେଇ ମାସଟା ଖ୍ରୀଷ୍ଟମାସ ଥିଲା, ଏଇ ଡିସେମ୍ବର ମାସ ଥିଲା, ତ ସେଇ ଚାଚୀ ଛୁଟିରେ ନିହାତି 15 ଦିନ ଯାଇଥାନ୍ତେ।
ସେମାନେ ଖ୍ରୀଷ୍ଟିଆନ।
ସେମାନେ ଖ୍ରୀଷ୍ଟିଆନ ଥିଲେ। ଆଉ ଏମାନେ ବି ପ୍ରାୟ ଶ୍ରୀ ସାରାର ଛୁଟି ଥିଲାବେଳେ ଏମାନେ ବି 10 ଦିନ ଭଳିଆ ଛୁଟି ଆଗରୁ କହିସାରିଥିଲେ ନା। ତ ହେମିତି ବି ସେ ଚାହିଁଥିତା ବୋଲେ ସେଇ ସେତିକି 10 ଦିନ 15 ଦିନରେ ଫୁଲ ସବୁ ପଇସା ନେଇ ପାରିଥିଲା।
ସବୁ ପଇସା ବି ସେ ନେଇଥିଲେ।
ତ
ତାର ଆଗରୁ ସିଏ ପୁଣି ତା ମାନେ ଆହୁରି ବେଶୀ।
ଶୈତାନ ମାନେ କୋଉ ବିଷୟଟା ଶୈତାନ କହନ୍ତି, ସେମିତି ତା ଭିତରେ କେମିତି ଥିଲା କି ସେ ସେଠି ରହି ସେ ନିଜେ ରହି ନାଇଁ ପାରିଲା ଆଉ ଲାଷ୍ଟରେ ପଳେଇ ବି ଗଲା। କିନ୍ତୁ ଉପରବାଲା ଦେଇଥିଲେ କି ନାଇଁ କୁହନ୍ତୁ? ଯେମିତି ଗୋଟେ କାହାଣୀଟେ ଅଛି କି ଗୋଟେ ଲକ୍ଷ୍ମୀ ମା ଆଉ ବିଷ୍ଣୁ ପ୍ରଭୁ ଈଶୁ ପ୍ରଭୁ ବିଷ୍ଣୁ ତାମାନେ କହନ୍ତି ଯୋଉମାନେ ବି ମାନେ ସେମାନେ ପରା ଗୋଟେ ଅନ୍ଧକୁ ତାମାନେ ଗୋଟେ ଲୋକଟାକୁ, ଗୋଟେ ଗରିବ ଲୋକଟାକୁ ଦାନ ଦେଲେ, ବାଟରେ ପକେଇଦେଲେ।
ନାଇଁ, ସେ ଆକ୍ଚୁଆଲି ବହୁତ ଗରିବ ଥିଲା। ଆଉ ତା ମାନେ ପ୍ରାର୍ଥନା ବି କରେ କି ମତେ କାହିଁ ଏତିକା ଏତେ ଗରିବ କାହିଁ କରିଛ?
ଗରିବ ଥିଲା। ପ୍ରାର୍ଥନା କଲା କି ମତେ ଏତିକି ଗରିବ କରିକି ରଖିଛ। ତ ବାଟରେ ତାକୁ ସେ ଦିନେ ଯାଇଥିଲା, ବାହାରକୁ ଯାଇଥିଲା, ତ ତାକୁ ବାଟରେ ମାନେ ପଇସା ଉପରେ ଭରିକିରି, ଯେତେ ସୁନ୍ଦର ସୁନ୍ଦର ମାନେ ବଡ଼ ବଡ଼ ପଇସା, ହୀରା ନୀଳା ମୋତି ମାଣିକ୍ୟ ଭରିକିରି ଗୋଟେ ଥଳିରେ ତାକୁ ବାଟରେ ପକେଇଦେଲେ।
ସୁନା ଥଳି ଗୋଟେ ପକା ହେଲା।
ତ ପକେଇଦେଲେ, ସେ ଯାଉଛି ଆଉ ସେଇ ସମୟରେ ସେ ଭାବୁଛି କି ମୁଁ ଅନ୍ଧ ହେଇକି ଦେଖେ, ଅନ୍ଧ ମାନେ କେମିତି ଚାଲନ୍ତି ତାହେଲେ ଦେଖିକିରି ଦେଖେ ବୋଇଲା। ଆଉ ସେ ଏମିତି କରିକି କ୍ରସ୍ କରିଗଲା। ସେଇ ଜିନିଷଟା କ୍ରସ୍ କରିଗଲା ପରେ ସେଠୁ ଓହୋ, ଏମିତି ମାନେ ଅନ୍ଧା ଦେଖାଯାଏ ତାହେଲେ, ଆଚ୍ଛା ଆଚ୍ଛା ବୋଇଲା, ସେଟା କ୍ରସ୍ କରିଗଲା। ସେଠୁ ତାମାନେ ସେଟା ଆକ୍ଚୁଆଲି ଲକ୍ଷ୍ମୀଙ୍କର କୋଶ୍ଚିନ୍ ଥିଲା ବିଷ୍ଣୁଙ୍କୁ କି ଏମିତି ତାମାନେ ଏଇ ଗରିବ କାହିଁ ହେଲା, ଏଟାକୁ ତୁମେ କାହିଁକି, ତୁମର ତ ଭକ୍ତଟେ ସିଏ, ଆଉ ତୁମେ ତାକୁ କାହିଁକି ମାନେ ଦଉନ ବୋଲିକିରି। ତ ସେ ସେଇ ଜାଗାରେ ବିଷ୍ଣୁ ମାନେ କହିଲେ କି ଲକ୍ଷ୍ମୀଙ୍କୁ କି ଦେଖ, ଏଇଟା ହିଁ ତାମାନେ ତାର ପ୍ରୋବ୍ଲେମ କି ମୁଁ ତାକୁ ଦିଏ ସିନା, ସେ ସେଇ ସମୟରେ ନିଜକୁ ଅନ୍ଧ କରିଦିଏ। ସେମିତି ଆମକୁ ମାନଙ୍କୁ ପ୍ରଭୁ ଦିଅନ୍ତି, ତାଙ୍କର ଚେଚିକୁ ସେମାନେ ପ୍ରାର୍ଥନା କରିଛନ୍ତି, ତାଙ୍କୁ ଦିଆହେଲା, କିନ୍ତୁ ସେଇ ସମୟରେ ତାଙ୍କର ଭିତରେ ଥିବା ସେମାନେ ଯେହେତୁ ନିଜକୁ କଣ୍ଟ୍ରୋଲ କରି ନାହିଁ ଶିଖି, ଉପରବାଲାର କଥା ନାଇଁ ଜାଣି, ସେ ତେଣୁକରି ନିଜକୁ କଣ୍ଟ୍ରୋଲ କରି ନାଇଁ ପାରିଲେ, ଲୋଭରେ ଆସକ୍ତ ହେଇକିରି ମାନେ ଫସିଗଲେ ମାନେ ଇଏରେ, ଆଉ ଲାଷ୍ଟ ବ୍ୟୁଟି ପାର୍ଲର ହିଁ ତାଙ୍କର ହାତରୁ ପଳେଇଗଲା। ତ ସେ ଉପରବାଲା ଦେଇଥିଲେ କି ନାଇଁ କୁହନ୍ତୁ? ଆରାମସେ ସେମାନେ ବହୁତ ପଇସା କମେଇ ପାରିଥିତେ, ମାନେ ତାଙ୍କ ଦୁଃଖ କିଛି ସମୟ ପାଇଁ ବୋଲିକିରି ପଳେଇ ଯାଇଥାନ୍ତା। ଆଉ ଯଦି ଏମାନଙ୍କ ସାଙ୍ଗରେ ବି ଭଲ କରି ରହିପାରିଥିତେ, ମାନେ ସେ ଚାଚୀ ଏମିତି ଆଜି ବି ଦେଖନ୍ତୁ।
ସେ ଆର ଚେଚି ଯେନ୍ ମୋର ଅଛନ୍ତି, ତାଙ୍କର ଝିଅ ଦୁବାଇରେ ଡକ୍ଟର ନା, ଯଦି ତାଙ୍କ ସାଙ୍ଗରେ ସେମାନେ ମିଶି ଦେଇତେ ବୋଲେ ଖାନା ପିନା ଆମ ହୋଟେଲ ଭଳିଆ ତାର ମାନେ ପାର୍ଲରଟାକୁ କରୁଛନ୍ତି। ଡେଲି କିଛି ନା କିଛି ଖାଇବା ମଗଉଛନ୍ତି, ନହେଲେ ପାଖରେ ତ ଦେଖୁଛନ୍ତି ଜୁସ୍ ସେଣ୍ଟର ଅଛି, ବିରିୟାନୀ ସେଣ୍ଟର ଅଛି, ତ ତାମାନେ ଡେଲି କିଛି ନା କିଛି ତାମାନେ ସେମାନେ ଅର୍ଡର କରୁଛନ୍ତି ଦୁଇ ଜଣ ସାରା।
ତ ମାନେ ପ୍ରତ୍ୟେକ ମଣିଷକୁ ମୁଁ ଯାହା ଫିଲ୍ କରୁଛି, ପ୍ରତ୍ୟେକ ମଣିଷକୁ ଉପରବାଲା ଦୟା କରନ୍ତି। ସେ କୌଣସି ଧର୍ମ ନାହିଁ ଦେଖନ୍ତି, ଆମେ ସମସ୍ତେ ଉପରବାଲାର ସନ୍ତାନ ହେଲା। ଏଠି କୌଣସି ତାମାନେ ଏମିତି ସେପାରେଟ ହେଇନାହିଁ। ତ ଉପରବାଲା ସମସ୍ତଙ୍କୁ ହେଲ୍ପ କରନ୍ତି। ମୋର କହିବା ମାନେ ଆମେ ମାନେ ହିଁ ସେଟାକୁ ଗ୍ରହଣ କରି ନାଇଁ ପାରୁ ବୋଲିକିରି ଆମେ ଦୋଷ ଦେଇଦଉଁ, ଏ ତାର ପାଇଁ ଏମିତି ହେଲା, ସେ ତାର ପାଇଁ ସେମିତି ହେଲା, ସେ ତାର ପାଇଁ ସେମିତି ହେଲା। ଆକ୍ଚୁଆଲି ନିଜର ଦୋଷ କେବେ ଦେଖି ନାଇଁ ପାରୁ। ସେମିତି ସବୁ ବିଷୟରେ ଆମେ ଉପରବାଲା ବିଷୟ ଆଡ଼ୁ ଭାବିକି ଦେଖିବା ବୋଲେ ଆମ ପାଖରେ ସବୁବେଳେ ଆଶୀର୍ବାଦ ସବୁବେଳେ ଲାଗିକିରି ଅଛି ଆମକୁ। କିନ୍ତୁ ତାମାନେ ଆମର ମାନସିକତା ଠିକ୍ ନାହିଁ ନା ବୋଲିକିରି, ଆମର ଚିନ୍ତାଧାରା ବିଚାର ବିଷୟ ଠିକ୍ ନାହିଁ ନା ବୋଲିକିରି ଆମେ କ୍ୟାଚ୍ କରି ନାଇଁ ପାରୁ, ଯଦ୍ୱାରା କି ଆମକୁ ସବୁ ମାନେ ଉଲ୍ଟା ପୁଲ୍ଟା ଦେଖାଯାଏ ଆଉ ଆମେ ସେ ଜିନିଷଟାକୁ ଧରି ନାଇଁ ପାରୁ। ଆଉ ଧରିଲେ ଯଦି ବି ମିଳିଗଲା ବୋଲେ ଆମେ ମନେକର ଏବେ ମୋତେ ବହୁତ ଟଙ୍କା ଦେଇ ଦିଆଗଲା, ମୁଁ ଏବେ ପାଗଳ ହେଇଯିବି, କାହିଁକିନା ମୁଁ ମାନେ ସେତିକି ଷ୍ଟ୍ରଙ୍ଗ ନାହିଁ ନା କି ମୁଁ ସେତିକି ପଇସାକୁ ମ୍ୟାନେଜ୍ କଲା ଭଳିଆ। ତେଣୁକରି ଆମେ ବି ସେଥିପାଇଁ ଆମର ଜୀବନରେ ଷ୍ଟ୍ରଗଲିଂ ରୁହେ, ସବୁ ବିଷୟ ଦୁଃଖ ସୁଖ ସବୁ ଲାଗିକି ରହିଥାଏ। ଆମେ ମଣିଷ ଶିଖିବାର ଦରକାର। ଆଉ ଯେଉଁମାନେ ବି ତାମାନେ ସିଧା ଷ୍ଟ୍ରେଟଲି ମାନେ ଉପରକୁ ଉଠି ଯାଆନ୍ତି ସମ୍ପତ୍ତିରେ, ମାନେ କ'ଣ ଗୋଟେ ହେଇଯାଏ ଯେ ସେମାନେ ସାଙ୍ଗେ ସାଙ୍ଗେ କୋଟି କୋଟି ଟଙ୍କାର ମାଲିକ ହେଇଯାଆନ୍ତି, ସେତାର ବି ସେମାନଙ୍କୁ ସମ୍ଭାଳିବା ପାଇଁ ଶକ୍ତି ବି ଦିଆ ହେଇଥାଏ। ତେଣୁକରି ସେଟାକୁ ସମ୍ଭାଳିକିରି ବି ସେମାନେ ରଖନ୍ତି, ନହେଲେ ପାଇଲା ପରେ ସେମାନେ ଧ୍ୱଂସ ହେଇଯାଆନ୍ତି। ବୁଝିଲେ? ସବୁ କିଛି ବିଷୟ ଆମର ଭିତରେ ଅଛି, ଆମର ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି। ଆମେ ମ୍ୟାନେଜ୍ ଯଦି କରିପାରବା, ଆମେ ସବୁବେଳେ ଧନୀ, ସବୁବେଳେ ସୁଖୀ। କିନ୍ତୁ ଆମେ ସେଟା ମାନେ ବାଲାନ୍ସ କରି ରଖିପାରବା କଥା। ଚାଲନ୍ତୁ, ଠିକ୍ ଅଛି। ଆଜି ବ୍ଲଗ୍ କେମିତି ଲାଗିଲା ଆପଣ କହିବେ। ଆଉ ତାଙ୍କୁ ତ ଏବେ ଡ୍ୟୁଟି ଯିବାକୁ ପଡ଼ିବ, ତାଙ୍କୁ ଡକା ହେଲାଣି। ତ ଖୁସି ଲାଗିଲା, ମାନେ ପ୍ରାର୍ଥନା କଲୁ, ସାଙ୍ଗେ ସାଙ୍ଗେ ଆନ୍ସର୍ ଦିଆହେଲା, ସେଥିପାଇଁ ବୋଲିକିରି ଆମେ ବ୍ଲଗ୍ କରିଦେଲୁ।
ସାଙ୍ଗେ ସାଙ୍ଗେ।
ଚାଲନ୍ତୁ, ପ୍ରଭୁଙ୍କ ନାଁ ଉଚ୍ଚା ହଉ, ପ୍ରଭୁ ସବୁବେଳେ ଏମିତି ଆନନ୍ଦରେ ରଖିଥାନ୍ତୁ। ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ପ୍ରତ୍ୟେକ ମଣିଷ ସବୁବେଳେ ଖୁସିରେ ରହିବ, ଏଇଟା ତାମାନେ ଆମେ ତ ବିଶ୍ୱାସ କରୁ ଆଉ ସେଥିପାଇଁ ସବୁବେଳେ ପ୍ରାର୍ଥନା କରୁ। ସବୁ ଲୋକମାନଙ୍କ ପାଇଁ ବି ପ୍ରାର୍ଥନା କରୁଛୁ କି ଯେଉଁମାନେ ଉପରବାଲାକୁ ବିଶ୍ୱାସ କରିକିରି ଉତ୍ତମ ରୂପରେ କାର୍ଯ୍ୟ କରିବେ, ଆଉ ତାଙ୍କର ଫଳ ତ ଉତ୍ତମ ହେବ ହେବ, ତାଙ୍କର ପରିବେଶ ବି ଉତ୍ତମ ହେବ, ଆଉ ସେମାନେ ଚାହୁଁଥିବାର ବିଷୟ ସେମାନଙ୍କୁ ମିଳିବ, ଆଉ ସେଟାକୁ ସେମାନଙ୍କୁ ମିଳୁ ବୋଲି ବି ପ୍ରାର୍ଥନା କରୁଛୁ। ଚାଲୁନ୍, ଧନ୍ୟବାଦ ହଉ ପ୍ରଭୁଙ୍କର। ଆଉ ଉତ୍ତମ ବିଷୟ ଚଏସ୍ କରିବେ, ଯଦ୍ୱାରା କି ଉପରବାଲାକୁ ଦେଲାବେଳେ ବି କଷ୍ଟ ନାହିଁ ହେବାର କଥା। ଯଦ୍ୱାରା ଆପଣ ମାଗବେ ଭଲ ଜିନିଷଟେ, କିନ୍ତୁ ଆପଣଙ୍କର ମାନେ ଲାଇନ୍ ଲେନ୍ଥ ସବୁ ଗଡ଼ବଡ଼ ଥିବ, ଆପଣ କିଛି ଦୁସରା ଭାବୁଥିବେ, ହେନ୍ତା ଲୋକମାନଙ୍କୁ ଦେବେ ବି ନାହିଁ ପ୍ରଭୁ। ପ୍ରଭୁ ତ ସବୁ ଜାଣିଛନ୍ତି, ଅନ୍ତର୍ଯାମୀ କୁହାଯାଏ, ଆମର ଭିତରେ ଅଛନ୍ତି ମାନେ ନିହାତି।
ଭିତରେ ଅଛନ୍ତି।
ଚାଲନ୍ତୁ, ଠିକ୍ ଅଛି, ଆଜି ବ୍ଲଗ୍ ଏଇଠି ରହୁଛୁ।
ଆଜି ବ୍ଲଗ୍ ରଖିବା।
ବାଏ, ପ୍ରେଜ୍ ଦ ଲର୍ଡ।